ହାଇ ଫ୍ରେଣ୍ଡସ୍, ମୁଁ କେସିଗିରି ଆପଣଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ଲାଷ୍ଟ ନୋଟିଫିକେସନ୍ଟା ଆସିଛି, ସେଥିରେ କ'ଣ ରହିଛି। ମୁଁ ବି ଲାଷ୍ଟ ଭିଡ଼ିଓରେ ସେ ବିଷୟରେ କିଛି କହିଥିଲି। ତ ଆଜି ଆମେ ଦେଖିବା ଏଥିରେ ଯେଉଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବା କଥା, ଯେଉଁଟା ମୁଁ ଲାଷ୍ଟ ଭିଡ଼ିଓରେ କହିଛି, ସେଇଟା 8/11/2021ରେ ହେବ। ତ ଏଥିପାଇଁ ଯେଉଁମାନେ ସର୍ଟଲିଷ୍ଟେଡ଼ ଅଛନ୍ତି ବା ରିଟିନ୍ ଇଣ୍ଟରଭ୍ୟୁରେ ପାସ୍ କରିଛନ୍ତି, ସେଇମାନେ ହିଁ skill test, computer application practical ଦେଇପାରିବେ। ତାହେଲେ ଏଥିରେ କେବେ ରେଜଲ୍ଟ କେବେ ବାହାରିବ କିମ୍ବା ତାର ଯେଉଁ ଆଡ଼ମିସନ୍ ଲେଟର୍ କେବେ ଆମେ ଡାଉନଲୋଡ଼୍ କରିପାରିବା? ତ ଆଡ଼ମିସନ୍ ଲେଟର୍ ଏଠି ଦେଇଛି, "Shortlisted candidate have download admission letter for the skill test from website of the commission www.osssc.gov.in with effect from 1/11/2021." ତାହେଲେ ଆମେ 1/11/2021ରେ ଏହାର ଆଡ଼ମିସନ୍ ଲେଟର୍ ବା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବା। ତ ରେଜଲ୍ଟ କେବେ ବାହାରିବ? ରେଜଲ୍ଟର ଫ୍ରେଣ୍ଡସ୍, ଏଠି କିଛି ନୋଟିଫିକେସନ୍ ଦେଇନି। ତଥାପି ୱାନ୍ ୱିକ୍ ଭିତରେ, ଏଇ ଗୋଟାଏ ସପ୍ତାହ ଭିତରେ ଏହାର ରେଜଲ୍ଟ ଡିକ୍ଲାର ହେଇଯିବ, ଯେଉଁଟାକି ତାର ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଚେକ୍ କରିପାରିବେ। ରେଜଲ୍ଟର ନୋଟିଫିକେସନ୍ ଆସିଲେ ମୁଁ ନିଶ୍ଚିତ ଭାବରେ ମୋର ପରବର୍ତ୍ତୀ ଭିଡ଼ିଓରେ ତାହା ଅପଲୋଡ଼ କରିବି। ଏବଂ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ଯାହାଫଳରେ କି ମୋର ଲେଟେଷ୍ଟ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ।